ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂତନ ସକାଳକୁ ସବୁ ସାଙ୍ଗମାନଙ୍କୁ ମୋର ସ୍ୱାଗତ। ସୂର୍ଯ୍ୟଦେବଙ୍କ କୃପାରୁ ସମସ୍ତଙ୍କ ଦେହ ଭଲ ରହୁ। ସମସ୍ତେ ନୂତନ ଚିନ୍ତାଧାରା ନେଇ ଆଗକୁ ବଢ଼ନ୍ତୁ। ଆଜି ଆମେ ବୈଦିକ ଗଣିତର ରେଖାଙ୍କ ଯୋଗ ବିଷୟରେ ଜାଣିବା। 257, 257ରେ 365 ମିଶାଇବା। ରେଖାଙ୍କ ଯୋଗ ଦ୍ୱାରା କିପରି ହୁଏ ସେ ବିଷୟରେ ଜାଣିବା। 7ର ପରମିତ୍ର 3 ଉପରେ ପୂର୍ବ ଅଙ୍କରେ କେତେ ଅଛି?
ରେଖାଙ୍କ।
5। 5ରେ 1 ମିଶିବ, 5 1 6।
6।
6ର ପରମିତ୍ର 4 ଉପରେ ରେଖାଙ୍କ। ପୂର୍ବ ଅଙ୍କ ଅଛି 2, 2ରେ 1 ମିଶିଲେ 3। ତଳେ କେତେ ଅଛି? 5। 5ରେ ପରମିତ୍ର 5 ଉପରେ ରେଖାଙ୍କ। ତା ପୂର୍ବ ଅଙ୍କ 6 ଅଛି, 6ରେ 1 ମିଶିଲେ 7। 7ର ପରମିତ୍ର 3 ଉପରେ ରେଖାଙ୍କ। ପୂର୍ବ ଅଙ୍କ କେତେ ଅଛି? 3। 3ରେ 1 ମିଶିଲେ 4। ଏବେ ଯୋଗ କରିବା। ଦୁଇଟି ରେଖାଙ୍କ ଥିଲେ ମିଶିଯିବ। 5ରେ 3 ମିଶିଲେ କେତେ? 8 ଉପରେ ରେଖାଙ୍କ। 4ରେ 3 ମିଶିଲେ 7, 7 ଉପରେ ରେଖାଙ୍କ। 4 3 7। ଏବେ କ'ଣ କରିବା? ଏହାକୁ ସଂଖ୍ୟାରେ ପରିଣତ କରିବା। 8ର ପରମିତ୍ର 7ର ପରମିତ୍ର 3ରୁ 1 ଗଲେ 2।
2। 3। 2।
ପୂର୍ବରେ ଅଛି 6, ସରି, 7। 7ରୁ 1 ଗଲେ 6। 622 ହେଉଛି କି ନାହିଁ ଏଠି ଆମେ ଦେଖିବା। 7 5 12, 12ରୁ 2 ନେଲା 1। 6 5 11, 1 12, 12ରୁ 2 ନେଲା 1। 3 2 5 1 6। ତାହେଲେ ଏ ଯେଉଁ ମିଶାଣ ସହିତ ଏଟା ଠିକ୍ ହେଉଛି କି ନାହିଁ?
ଆଜ୍ଞା ସାର୍।
ଆମେ ଜାଣିଲେ ଆମ ରେଖାଙ୍କ ଯୋଗଟା ଠିକ୍ ଅଛି। Yes or no?
Yes.
ଧନ୍ୟବାଦ।